ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି। କାହିଁକି ଜାଣିଛନ୍ତି? ଆପଣଙ୍କ ମନରେ ନିଶ୍ଚିତ ଡର ଆସୁଥିବ କି ଶନି ବକ୍ରି ଅବସ୍ଥାରେ ଅବସ୍ଥାନ ହେବା ପାଇଁ ଯାଉଛନ୍ତି। ତ କ'ଣ ଆପଣ ମଧ୍ୟ ଡରୁଛନ୍ତି? ଦେଖନ୍ତୁ, ଆପଣ ଡରନ୍ତୁ ନାହିଁ। ଶନି ବକ୍ରି ସବୁ ବର୍ଷ ହେଉଛନ୍ତି, ଏଇଟା ନୂଆ କଥା ନୁହେଁ। ଶନି ବକ୍ରି ଏଇ ସମୟରେ ହେଇଥାନ୍ତି, 138 ଦିନରୁ 145 ଦିନ ମଧ୍ୟରେ ହେଇଥାନ୍ତି। ତେଣୁ ପ୍ରତ୍ୟେକ ବର୍ଷ ହୋଇଥାନ୍ତି, ତେଣୁ ଡରିବାର କିଛି କଥା ନାହିଁ। ଜୁଲାଇ ମାସର ଆରମ୍ଭରୁ ହୁଅନ୍ତୁ କିମ୍ବା ଶେଷ ସମୟରେ ଶନି ବକ୍ରି ନିଶ୍ଚିତ ହୋଇଥାନ୍ତି। ତ ସବୁ ବର୍ଷ ଯେହେତୁ ହୋଇଥାନ୍ତି, ତେଣୁ ସମସ୍ତଙ୍କ ମନରେ ଡର ଆସୁଛି କି ଶନି ସମୟ ନିର୍ଦ୍ଧାରିତକାରୀ ଅଟନ୍ତି, କର୍ମଫଳର ଦେବତା ଅଟନ୍ତି, ବକ୍ରି ହେଉଛନ୍ତି ମାନେ ଆମକୁ ବହୁତ କିଛି ହଇରାଣ କରିବେ, ଆମକୁ ତଳିତଳାନ୍ତ କରାଇଦେବେ। କାରଣ ଏମିତି ବି ଆପଣଙ୍କ ମନର ଆଗରୁ ଡର ଅଛି କି ଆପଣଙ୍କର ଯଦି ଶନି ସାଢ଼େ ସାତି ଚାଲୁଛି କିମ୍ବା ଆପଣଙ୍କର ଶନି ଢେୟା ଚାଲୁଛି, ତାହା ମଧ୍ୟ ଆପଣଙ୍କ ପାଇଁ ଡର ରହିଛି। କିନ୍ତୁ ଶନି ବକ୍ରି ସବୁ ବର୍ଷ ଯେହେତୁ ହେଇଛି, ଆହୁରି ନୂଆ ନୂଆ ଡର ଆପଣଙ୍କ ମନରେ ରହୁଛି। କିନ୍ତୁ ସେସବୁ ଛାଡ଼ନ୍ତୁ, ଶନି କର୍ମଫଳର ଦେବତା। ଶନିଙ୍କୁ କ'ଣ ପସନ୍ଦ ଲାଗିଥାଏ? ଶନି ଡିସିପ୍ଲିନରେ ଆପଣ ଯଦି ରହୁଛନ୍ତି, ସେସବୁ ପସନ୍ଦ ଲାଗିଥାଏ। ଆପଣ ଯଦି ଠିକ୍ ମାତ୍ରାରେ କାମ କରୁଛନ୍ତି, ଆପଣ ଯଦି ଅଳସୁଆମି କରୁନାହାନ୍ତି, ଆପଣ ଯଦି ନିଜର କର୍ମକୁ ନିଜେ ହିଁ କରି ରଖୁଛନ୍ତି, କାହାକୁ ଖରାପ ବ୍ୟବହାର କରୁନାହାନ୍ତି, ତ ଶନି ନିଶ୍ଚିତ ଆପଣଙ୍କ ଉପରେ ଶୁଭ ଫଳ ପ୍ରଦାନ କରିବେ। କିନ୍ତୁ ଶନି କହିନାହାନ୍ତି କି ମୁଁ ବକ୍ରି ହେଇଛି ମାନେ ତୁମକୁ ଖରାପ ଫଳ ହିଁ ପ୍ରଦାନ କରିବି, ସେମିତି ନାହିଁ। ଶନି ସବୁବେଳେ ଖରାପ ଏବଂ ଭଲ ଦୁଇଟା ଯାକ ମିଶିକି ଫଳ ପ୍ରଦାନ କରିଥାନ୍ତି। ତେଣୁ ମାଇନେ ରଖେ କି ଶନି କେଉଁ ନକ୍ଷତ୍ରରେ ରହିଛନ୍ତି, କେଉଁ ଗୃହରେ ଅବସ୍ଥାନ କରିଛନ୍ତି, କେଉଁ ଗୃହକୁ ଦୃଷ୍ଟି ପକାଉଛନ୍ତି ଏବଂ କେଉଁ ସ୍ଥାନରେ ରହିଛନ୍ତି, ସେସବୁ ଏଇସବୁ ଜାଣିଲେ ଆପଣ ହିଁ ଜାଣିପାରିବେ ଶନିଙ୍କର ସ୍ଥିତି କିପରି ରହିଅଛି ଏବଂ ଶନି ଆପଣଙ୍କୁ କିଭଳି ଭାବରେ ଫଳ ପ୍ରଦାନ କରିବେ, ଶୁଭ ଫଳ ନା ଅଶୁଭ ଫଳ, ତ ସବୁକିଛି ଆପଣ ଜାଣିପାରିବେ। ତେଣୁ ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ସାମାନ୍ୟ ଭିଡ଼ିଓ ଲାଗିପାରେ, କିନ୍ତୁ ଏଇଟା ବହୁତ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଆପଣଙ୍କ ପାଇଁ ରହିଛି, ଯାହାକି ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ତ ଶନି ବକ୍ରି ମାନେ କ'ଣ, ସେଇଟା ମଧ୍ୟ ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ। ଦେଖନ୍ତୁ, ଶନି ବକ୍ରି ମାନେ ହେଉଛି ଶନି, ସମସ୍ତଙ୍କ ମନରେ ଆସୁଥିବ ଶନି ବକ୍ରି ହେଲେ ମାନେ ପଛକୁ ଫଳ ପ୍ରଦାନ କରିବେ, ସେମିତି ନୁହେଁ। ଶନି ହେଉଛନ୍ତି ଯେହେତୁ ସୂର୍ଯ୍ୟଙ୍କ ମଝିରେ, ପୃଥିବୀଙ୍କ ମଝିରେ ଆସିଯାଉଛନ୍ତି, ତେଣୁ ତାଙ୍କର ଗତି ବକ୍ରି ମାନେ ହିଁ ଗତିବିଧି ଟିକେ ସ୍ଲୋ ହେଇଯିବ। ତ ତାଙ୍କ ଗତିବିଧି ଯେହେତୁ ସ୍ଲୋ ହେଇଯାଉଛି, ସେ ପଛକୁ ଫଳ ନୁହେଁ ତ କମ୍ ଫଳ ପ୍ରଦାନ କରୁଛନ୍ତି, ସ୍ଲୋ ଭାବରେ ଫଳ ପ୍ରଦାନ କରୁଛନ୍ତି। ତେଣୁ ଆପଣଙ୍କୁ ଲାଗୁଛି କି ଆପଣଙ୍କର ଚାଲ ମଧ୍ୟ ପଛକୁ ହେଇଯିବ, ଆପଣଙ୍କୁ ବହୁତ କିଛି ପଛରେ ପକାଇଦେବେ, ତ ସେମିତି ନୁହେଁ। ଶନି ଆପଣଙ୍କୁ ଯେଉଁ ସ୍ଥାନରେ ରହିବେ, ସେଇ ସ୍ଥାନର କର୍ମଫଳ ଆପଣଙ୍କୁ ପ୍ରଦାନ କରିବେ। ତେଣୁ ଶନି ହେଉଛନ୍ତି ନ୍ୟାୟଫଳର ଦେବତା। ଆପଣ ନ୍ୟାୟ କରନ୍ତୁ, ଆପଣ କର୍ମ କରନ୍ତୁ, ନ୍ୟାୟ ଶନିଦେବ ନିଶ୍ଚିତ ପ୍ରଦାନ କରିବେ। ତେଣୁ ଏଇ ଜୁଲାଇ ମାସର 26 ତାରିଖ ରାତି 10ଟା ପରେ ଶନି ବକ୍ରି ଅବସ୍ଥାରେ ଅବସ୍ଥାନ କରିବେ, ଯାହାକି 27 ଜୁଲାଇ ଦିନ ହିଁ ବକ୍ରି ଅବସ୍ଥାନରେ ଅବସ୍ଥାନ କରୁଛନ୍ତି, ଡିସେମ୍ବର ମାସ ପର୍ଯ୍ୟନ୍ତ ରହିବେ। ତେଣୁ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, ଆସନ୍ତୁ ଜାଣିବା। ତା ପୂର୍ବରୁ ଆଜିର ଭିଡ଼ିଓକୁ ଯଦି ଆପଣ ଅଣଦେଖା କରୁଛନ୍ତି, ତେବେ ନିଶ୍ଚିତ ଆପଣ ହଇରାଣ ପଡ଼ିପାରନ୍ତି, କାହିଁକି ନା ଛୋଟ ଛୋଟ କଥା ମଧ୍ୟ ଆପଣଙ୍କ ପାଇଁ ମାଇନେ ରଖେ। ତ ଏଇସବୁ ଜାଣିବା ନିହାତି ଆପଣଙ୍କର ଦରକାର। ତେଣୁ ଆଜିର ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଏବଂ ଯେଉଁମାନେ ଆଜି ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବେ, 3 ଥର ଲେଖିବେ, ସେମାନଙ୍କ ଉପରେ ଶନିଙ୍କର କୃପା ନିଶ୍ଚିତ ବୃଷ୍ଟି ହେବ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ଜଲ୍ଦି ପୂର୍ଣ୍ଣ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା। ତ ଶନି ନିଜେ ହେଉଛନ୍ତି ବାୟୁ ତତ୍ତ୍ୱର ଗ୍ରହ ଅଟନ୍ତି, କିନ୍ତୁ ବକ୍ରି ଅବସ୍ଥାରେ ରହିବେ ୱାଟର ସାଇନ୍ରେ, ମାନେ ଜଳ ତତ୍ତ୍ୱରେ, ମାନେ ମୀନ ରାଶିରେ ଅବସ୍ଥାନ କରିବେ। ତ ଆପଣଙ୍କର ହେଉଛି ତୁଳା ରାଶି। ତୁଳା ରାଶିରେ ଶନିଦେବ ଅବସ୍ଥାନ କରିଛନ୍ତି ଷଷ୍ଠ ଗୃହରେ। ତ ଷଷ୍ଠ ଗୃହ ହେଉଛି ଋଣର, ରୋଗର, ଶତ୍ରୁର ଗୃହ ବୋଲି ମାନାଯାଏ। ତ ଷଷ୍ଠ ଗୃହରେ ଯେହେତୁ ବକ୍ରି ଅବସ୍ଥାରେ ଅବସ୍ଥାନ କରିବେ, ତେଣୁ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ କିଛି ଅଶୁଭ ଫଳ ଦେଖିବା ପାଇଁ ମିଳିବ, ଯାହାକି ଶନି ଷଷ୍ଠ ଗୃହରେ ରହିକି ଆପଣଙ୍କର ଦ୍ୱାଦଶ ଗୃହକୁ, ଅଷ୍ଟମ ଗୃହକୁ ଏବଂ ତୃତୀୟ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଶନି ଆପଣଙ୍କର ଯେଉଁ ସ୍ଥାନରେ ଅବସ୍ଥାନ କରିଥାନ୍ତି, ସେଇ ସ୍ଥାନର ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ତେଣୁ ଆପଣଙ୍କର ଯେହେତୁ ଷଷ୍ଠ ସ୍ଥାନରେ ଶନି ଅଛନ୍ତି, ଆପଣଙ୍କୁ କ'ଣ ଫଳ ପ୍ରଦାନ କରୁଛନ୍ତି, ଆସନ୍ତୁ ଜାଣିବା। ଦେଖନ୍ତୁ, ଷଷ୍ଠ ସ୍ଥାନ ଯେହେତୁ ଋଣର, ରୋଗର, ଶତ୍ରୁର ସ୍ଥାନ ହୋଇଥାଏ, ତେଣୁ ଆପଣଙ୍କ ଉପରେ ଶତ୍ରୁ ହେଭି ହେଇଯାଉଥିବେ, ଆପଣଙ୍କର ଗୁପ୍ତ ଶତ୍ରୁ ବନିଥିବେ, ଆପଣଙ୍କର ଶତ୍ରୁ ଆପଣଙ୍କୁ ବହୁତ କିଛି ହଇରାଣ କରିଥିବେ। ଆପଣ ଭାବୁଥିବେ କି ଶତ୍ରୁମାନେ କେବେ ନିପାତ ହେବେ, ଶତ୍ରୁଙ୍କ ଉପରେ କେବେ ବିଜୟ ପ୍ରାପ୍ତି କରିବି, ଶତ୍ରୁମାନେ କେବେ ମୋ ପିଛା ଛାଡ଼ିବେ। ତ ଏଇ ସମୟ ଆସିଯାଇଛି। ଶନି ଯେତେବେଳେ ବକ୍ରି ଅବସ୍ଥାରେ ଅବସ୍ଥାନ କରୁଛନ୍ତି, ଆପଣଙ୍କର ଶନି ନିଶ୍ଚିତ ପାୱାରଫୁଲ୍ ହେଇକି ଅଛନ୍ତି। ଆପଣଙ୍କର ଶତ୍ରୁଙ୍କ ଉପରେ ହେଭି ହେବେ। ଶତ୍ରୁ ଆପଣଙ୍କର ଚାହିଁଲେ ମଧ୍ୟ କିଛି ବିଗାଡ଼ି ପାରିବେ ନାହିଁ। ଆପଣ କିନ୍ତୁ ଟେନସନ୍ ନିଅନ୍ତୁ ନାହିଁ, ଆପଣ ଚୁପଚାପ ରହିଯାଆନ୍ତୁ ନା, ଶତ୍ରୁ ଆପେ ଆପେ ହିଁ ନିପାତ ହେଇଯିବେ, ଆପେ ଆପେ ହିଁ ଆପଣଙ୍କ ପଛ ଛାଡ଼ିକି ପଳେଇବେ। କାହିଁକି ନା ଯେଉଁ ଜିନିଷ ଉପରେ କେହି ଜଣେ ଭାଲ୍ୟୁ ନ ଦିଏ, ତ ସେ ଜିନିଷର ଭାଲ୍ୟୁ କମ୍ ରହିଥାଏ ନା। ସେମିତି ଶତ୍ରୁଙ୍କ ଉପରେ ଆପଣଙ୍କର ଯଦି ନଜର ନ ରହିବ, ଶତ୍ରୁ ତ କେବେ ବି ଆପଣଙ୍କର କିଛି କ୍ଷତି ହିଁ କରିପାରିବ ନାହିଁ। ଆପଣ ଆପଣଙ୍କ କାମ ଉପରେ ନଜର ପକାନ୍ତୁ, ଆପଣଙ୍କ କାମ ଉପରେ ଫୋକସ୍ କରନ୍ତୁ, ଶତ୍ରୁ ଆପେ ଆପେ ହିଁ ନିପାତ ହେଇଯିବେ, ଶତ୍ରୁ ଆପେ ଆପେ ହିଁ ଆପଣଙ୍କ ପିଛା ଛାଡ଼ିକି ପଳେଇବେ। ତେଣୁ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବ ନାହିଁ। ଆପଣ ଚୁପଚାପ ରୁହନ୍ତୁ, ଆପଣଙ୍କ କାମରେ ଫୋକସ୍ ଦିଅନ୍ତୁ, ସବୁକିଛି ଆପେ ଆପେ ହିଁ ଠିକ୍ ହେଇଯିବ। ଦେଖନ୍ତୁ, ଶନି ଷଷ୍ଠ ଗୃହରେ ଅଛନ୍ତି ମାନେ ଷଷ୍ଠ ଗୃହ ଆପଣଙ୍କୁ କହିଥିଲି ନା, ଆପଣଙ୍କର ଶତ୍ରୁଙ୍କର ଗୃହ ସହିତ ଆପଣଙ୍କର କୋର୍ଟ କଚେରୀ ମାମଲାର ଗୃହ ବୋଲି ମାନାଯାଏ। ତେଣୁ ଆପଣ ଯଦି ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ କୋର୍ଟ କଚେରୀ ମାମଲାରେ ବହୁତ ଦିନ ହେଲାଣି ଫସିକି ରହିଥିଲେ, ଆପଣଙ୍କୁ କିଛି ବି ଶୁଣାଣି ମିଳୁନଥିଲା, ଆପଣଙ୍କର ସମାଧାନ ହେଇପାରୁନଥିଲା, ଆପଣଙ୍କୁ ବିଜୟ ପ୍ରାପ୍ତି ହେଉନଥିଲା, ଆପଣଙ୍କର ଟାଇମ୍ ଉପରେ ଟାଇମ୍ ଗଡ଼ି ଚାଲୁଥିଲା। ଯେହେତୁ ଶନି ହେଉଛନ୍ତି ସମୟ ନିର୍ଦ୍ଧାରିତକାରୀ, ତେଣୁ ଆପଣଙ୍କର ସମୟ ଗଡ଼ି ଯାଉଥିଲା, ବହୁତ ଦିନ ହେଲାଣି ଲାଗି ରହିଥିଲା କି ସମସ୍ୟା, ଆପଣ ବାହାରି ପାରୁନଥିଲେ। ତ ବର୍ତ୍ତମାନ ଏମିତି କିଛି ସମୟ ଆସିଛି, ଶନି ଯେହେତୁ ବକ୍ରି ଅବସ୍ଥାରେ ଅବସ୍ଥାନ କରୁଛନ୍ତି, ଏଇ ସ୍ଥାନର ଫଳ ପ୍ରଦାନ କରୁଛନ୍ତି। ଏଇ ସ୍ଥାନରେ ବହୁତ ଦିନ ପର୍ଯ୍ୟନ୍ତ ଯେହେତୁ ରହିବେ, ନିଶ୍ଚିତ ଆପଣଙ୍କର ଏଇ ସ୍ଥାନକୁ ଆକ୍ଟିଭ କରାଇଛନ୍ତି ମାନେ ଆପଣଙ୍କର ଅସୁବିଧାକୁ ମଧ୍ୟ ସମାଧାନ କରିବେ। ତେଣୁ ଧୀରେ ଧୀରେ ଦେଖିବେ ଆପଣ କୋର୍ଟ କଚେରୀ ମାମଲାରୁ ମଧ୍ୟ ମୁକ୍ତି ପାଇବେ। ଆପଣଙ୍କର ଯଦି ବି କିଛି କାହା ସହିତ ଝଗଡ଼ାଝାଣ୍ଟି ହେଇଥିଲା, ତାଙ୍କ ସହିତ ମଧ୍ୟ ଆପଣଙ୍କର କିଛି କେସ୍ ଚାଲିଥିଲା, ସେ କେସ୍ ମଧ୍ୟ ଆପଣଙ୍କର ଫାଇନାଲ୍ ହେଇଯିବ ଏବଂ ଆପଣଙ୍କୁ ବିଜୟ ପ୍ରାପ୍ତି ନିଶ୍ଚିତ ହେବ। ତ ଆପଣ ଯଦି କେଉଁଠି କମ୍ପିଟିସନରେ ଭାଗ ନେବା ପାଇଁ ଚାହୁଁଛନ୍ତି, କେଉଁଠି କମ୍ପିଟିସନରେ ଭାଗ ନେଉଛନ୍ତି, ଆପଣଙ୍କ ଭିତରେ କିଛି ଟ୍ୟାଲେଣ୍ଟ ଥିଲା, ଆପଣ 2 ମିନିଟ୍ ଟ୍ୟାଲେଣ୍ଟ କରିବା ପାଇଁ ଚାହୁଁଥିଲେ, ଯେମିତିକି ଆପଣ ଯଦି ସିଙ୍ଗର ଅଟନ୍ତି, ଆପଣ ଯଦି କେଉଁଠି ଚିତ୍ରକାର ଅଟନ୍ତି, ଆପଣ ଯଦି କେଉଁଠି ଭଲ ନାଚି ପାରନ୍ତି, ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ଥିଲା, ଆପଣଙ୍କର ସେଇ ଟ୍ୟାଲେଣ୍ଟଟା ମାନେ ଦବା ହେଇକି ରହିଥିଲା, ଆପଣ ଚାହିଁଲେ ମଧ୍ୟ ଆପଣ କରିପାରୁନଥିଲେ, ତ ବର୍ତ୍ତମାନ ଶନି ଆପଣଙ୍କର ହିଡେନ୍ ଆକ୍ଟିଭିଟିକୁ ବାହାରକୁ ବାହାର କରିବେ, ଯାହାକି ଆପଣ ଚାହିଁ ରହିଥିବା ସ୍ୱପ୍ନକୁ ମଧ୍ୟ ଆପଣ ପୂରଣ କରିବେ। ଆପଣ କୌଣସି କମ୍ପିଟିସନରେ ଯଦି ଭାଗ ନେଉଛନ୍ତି, ଆପଣ ନିଜକୁ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ସମୟଟି ଆପଣଙ୍କ ପାଇଁ ନିଶ୍ଚିତ ବହୁତ ଭଲ ସମୟ ରହିଛି। ଆପଣ ଆଗକୁ ବଢ଼ନ୍ତୁ, ସଫଳତା ନିଶ୍ଚିତ ପ୍ରାପ୍ତ ହେବ। ଆପଣଙ୍କ କମ୍ପିଟିସନ୍ ଏକ୍ଜାମ୍ ହେଉ, କମ୍ପିଟିସନ୍ କୌଣସି କ୍ଷେତ୍ରରେ ଆପଣ କମ୍ପିଟିସନରେ ଭାଗ ନେଉଛନ୍ତି, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ତ ପ୍ରାପ୍ତ ହେବ, ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେବ, ଆପଣଙ୍କର ସେଥିରେ ସଫଳତା ମିଳିବ ହିଁ ମିଳିବ, ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ତ ଶନି ଯେହେତୁ ଆପଣଙ୍କର ଦ୍ୱାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି ଏବଂ ତୃତୀୟ ଗୃହକୁ ଦୃଷ୍ଟି ଦେଉଛନ୍ତି, ଗୋଟେ କଥା ତ ସଫା ସଫା ଏଇଠି ଜଣାପଡ଼ୁଛି, ଆପଣ ଯଦି ପୂର୍ବରୁ କିଛି ପ୍ଲାନିଂ କରିଥିଲେ, ଦୂର ଯାତ୍ରାର ପ୍ଲାନିଂ କରିଥିଲେ, କୁଆଡ଼େ ବୁଲିବା ପାଇଁ ପ୍ଲାନିଂ କରିଥିଲେ, ଧାର୍ମିକ ଯାତ୍ରା ପ୍ଲାନିଂ କରିଥିଲେ, କିମ୍ବା ଆପଣଙ୍କର ଫରେନ୍ ଟ୍ରାଭେଲ୍ ମଧ୍ୟ ପ୍ଲାନିଂ କରିଥିଲେ, ବିଦେଶ ଯାତ୍ରାର ପ୍ଲାନିଂ କରିଥିଲେ, ବହୁତ ଦିନ ହେଲାଣି ପ୍ଲାନିଂ କରିକି ରଖିଥିଲେ କି ମୁଁ ଯିବି ନା ଯିବିନି, ହୁଏତ ଆପଣଙ୍କ ପାଖରେ ସମୟ ନଥିଲା, ହୁଏତ ଆପଣଙ୍କ ପାଖରେ ପଇସା ଅଭାବ ରହିଥିଲା, ହୁଏତ ଆପଣଙ୍କର ଟିକେଟ୍ କରିକି କ୍ୟାନସେଲ୍ କରିଦେଇଥିଲେ, ହୁଏତ ଆପଣଙ୍କର ଯୋଗ ପଡ଼ୁନଥିଲା। କିନ୍ତୁ ବର୍ତ୍ତମାନ ଶନି ଯେହେତୁ ବକ୍ରି ଅବସ୍ଥାରେ ଅବସ୍ଥାନ କରୁଛନ୍ତି, ଶନି ଆପଣଙ୍କୁ ନିଶ୍ଚିତ ଶୁଭଫଳ ପ୍ରଦାନ କରୁଛନ୍ତି, ଆପଣଙ୍କର ଦୀର୍ଘ ଦିନର ସ୍ୱପ୍ନ ପୂର୍ଣ୍ଣ କରିବା ପାଇଁ ଯାଉଛନ୍ତି। ଆପଣଙ୍କର ସ୍ମଲ୍ ଟ୍ରାଭେଲ୍ ହେଉନା କାହିଁକି, ଆପଣଙ୍କର ଲଙ୍ଗ୍ ଟ୍ରାଭେଲ୍ ହେଉନା କାହିଁକି, ଆପଣ ନିଶ୍ଚିତ ଟ୍ରାଭେଲ୍ କରିବେ, ଆପଣଙ୍କୁ ସୁଖଦ ଯାତ୍ରା ହେବ, ଆପଣ ଧାର୍ମିକ ଯାତ୍ରା କରିବେ ଏବଂ ବିଦେଶ ଯାତ୍ରା କରିବେ, ସେଥିରେ ଆପଣଙ୍କୁ ବହୁତ ସାରା ଖୁସି ମିଳିବ। ତେଣୁ ଶୁଭ ଫଳ ତ ଆପଣଙ୍କୁ ନିଶ୍ଚିତ ମିଳୁଛି, ଆପଣଙ୍କର ନିଶ୍ଚିତ ଦୂରଯାତ୍ରାର ଯୋଗ ବନୁଛି। ଆପଣ ବୁଲନ୍ତୁ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଆପଣଙ୍କର ଇଚ୍ଛାକୁ ପୂର୍ଣ୍ଣ କରନ୍ତୁ ଏବଂ ଆପଣଙ୍କର ଦୀର୍ଘ ଦିନର ସ୍ୱପ୍ନକୁ ମଧ୍ୟ ପୂର୍ଣ୍ଣ କରନ୍ତୁ। ତ ଶନି ଯେହେତୁ ସମୟ ନିର୍ଦ୍ଧାରଣକାରୀ ଅଟନ୍ତି, ଷଷ୍ଠ ଗୃହରେ ଅଛନ୍ତି, ଆପଣଙ୍କର ଗୋଟିଏ ଘର ପଛକୁ ମଧ୍ୟ ଫଳ ପ୍ରଦାନ କରିବେ ବକ୍ରି ଅବସ୍ଥାରେ ରହିକି, ତ ଆପଣଙ୍କର ପଞ୍ଚମ ଘରକୁ ମଧ୍ୟ ଫଳ ପ୍ରଦାନ କରିବେ। ତ ଆପଣ ଜାଣିଛନ୍ତି, ଶନି ହେଉଛନ୍ତି ଚତୁର୍ଥ ଏବଂ ପଞ୍ଚମ ଘରର ସ୍ୱାମୀ ମଧ୍ୟ, ତେଣୁ ଗୋଟେ ଘର ପଛକୁ ମାନେ ପଞ୍ଚମ ଘରକୁ ମଧ୍ୟ ଫଳ ପ୍ରଦାନ କରୁଛନ୍ତି, ନିଜ ଗୃହକୁ ମଧ୍ୟ ଫଳ ପ୍ରଦାନ କରୁଛନ୍ତି। ଆଉ ନିଜ ଗୃହକୁ ଫଳ ପ୍ରଦାନ କରିବେ ମାନେ କେବେ ବି ଖରାପ ପ୍ରଦାନ କରିବେ ନାହିଁ। ତେଣୁ ଯେଉଁମାନେ ବିଦ୍ୟାର୍ଥୀମାନେ ଅଛନ୍ତି, ଆପଣ ଯଦି ଚାହୁଁଛନ୍ତି ଦୂରଯାତ୍ରା କରିକି କିମ୍ବା ଆପଣଙ୍କର ଘରଠାରୁ ଛାଡ଼ିକି ଆପଣ ଦୂରରେ ପାଠ ପଢ଼ିବା ପାଇଁ କିମ୍ବା ଆପଣଙ୍କର କୌଣସି ଏକ୍ଜାମ୍ ଦେବା ପାଇଁ କୌଣସି ପ୍ଲାନିଂ କରିଥିଲେ ଦୂରରେ ରହିକି କିଛି ସଫଳତା ପ୍ରାପ୍ତ କରିବା ପାଇଁ, ବିଦେଶ ଯାତ୍ରା କରିବା ପାଇଁ, ତ ବିଦ୍ୟାର୍ଥୀମାନଙ୍କ ପାଇଁ ନିଶ୍ଚିତ ଶୁଭଫଳ ରହିଛି। ଆପଣ ଦୂରଯାତ୍ରା କରିବେ, ଦୂରରେ ରହିକି ଏକ୍ଜାମ୍ ଦେବେ, ଦୂରରେ ରହିକି ପାଠ ମଧ୍ୟ ପଢ଼ିବେ, ତ ଆପଣଙ୍କର ଧୀରେ ଧୀରେ ଏଇସବୁ ସଫଳତା ମିଳିବ। କାରଣ ସମୟ ନିର୍ଦ୍ଧାରିତକାରୀ ଏବଂ ଶନି ହେଉଛନ୍ତି ଧୀର ଗତିର କାରକ ଅଟନ୍ତି, ତେଣୁ ଧୀରେ ଧୀରେ ଆପଣଙ୍କୁ ଶୁଭଫଳ ମିଳିବ। ତା ସହିତ ଆପଣଙ୍କର ଯଦି 5 ନମ୍ବର ନମ୍ବରରେ, 2 ନମ୍ବରରେ ଆପଣଙ୍କର ଏକ୍ଜାମ୍ ଅଟକି ଯାଇଥିଲା, ଏକ୍ଜାମ୍ ଆପଣଙ୍କର ଭଲରେ ଯାଇନଥିଲା, ରେଜଲ୍ଟ ଭଲ ହେଇନଥିଲା, ତ ବର୍ତ୍ତମାନ ଆପଣଙ୍କ ଭିତରେ ସାହସ ବଢ଼ିବ। ଆପଣଙ୍କର ଅଟକି ଯାଇଥିବା କାମକୁ ପୁରା କରିବେ। ଆପଣଙ୍କର କନଫିଡେନ୍ସ ବହୁତ ହାଇ ହେଇଯିବ। ଆପଣ ନିଶ୍ଚିତ ଯେଉଁଠି ଆପଣଙ୍କର ଖରାପ ହେଉଥିଲା ରେଜଲ୍ଟ, ସେଇଠି ଆପଣଙ୍କର ପାଠ ପଢ଼ିକି ଆପଣ ଅନ୍ୟମାନଙ୍କୁ ଦେଖେଇବେ। ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ବଢ଼ିବ। ଆପଣ କେଉଁଠି ଆଡ଼ମିସନ୍ କରିବା ପାଇଁ ଚାହୁଁଥିଲେ, ନିଶ୍ଚିତ ଆଡ଼ମିସନ୍ର ଶୁଭ ଫଳ ମିଳିବ ଏବଂ ଆପଣଙ୍କର ଏକ୍ଜାମ୍ରେ ବହୁତ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ଯେହେତୁ ଶନି ପଞ୍ଚମ ଘରର ଅଧିପତି ଅଟନ୍ତି, ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ଫଳର ନିଶ୍ଚିତ ପ୍ରଦାନ କରିବେ। ତା ସହିତ ସନ୍ତାନ ପକ୍ଷ ମଧ୍ୟ ଆକ୍ଟିଭ ରହୁଛି। ଯଦି ଆପଣଙ୍କର ସନ୍ତାନ ନାହିଁ, ଆପଣ ପ୍ଲାନିଂ କରୁଛନ୍ତି, ତେବେ ସନ୍ତାନ ପକ୍ଷ ଆପଣଙ୍କର ଆକ୍ଟିଭ ରହିଛି। ସନ୍ତାନ ପ୍ଲାନିଂର ଯୋଗ ବନୁଛି ଏବଂ ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଆପଣଙ୍କର ଯଦି ସନ୍ତାନ ଅଛି, ସନ୍ତାନକୁ ନେଇକି ଆପଣ ଚିନ୍ତାରେ ପଡ଼ିଥିଲେ, ସେ ଚିନ୍ତା ମଧ୍ୟ ଆପଣଙ୍କର ଦୂର ହେବ। ଆପଣଙ୍କୁ ନିଶ୍ଚିତ କିଛି ନା କିଛି ଶୁଭ ଫଳ ମିଳିବ। ଆପଣ ସନ୍ତାନକୁ ନେଇକି ଗର୍ବିତ ଅନୁଭବ କରିବେ। ସେ କିଛି ଆପଣଙ୍କୁ ଖୁସି ଖବର ଦେଇପାରନ୍ତି। ତେଣୁ ସନ୍ତାନ ପକ୍ଷ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେଉଛି। ତା ସହିତ ଚତୁର୍ଥ ଘରର ସ୍ୱାମୀ ଯେହେତୁ ଶନିଦେବ ଅଟନ୍ତି, ଆପଣ ଘର ଦ୍ୱାର ଛାଡ଼ିକି ଘରଠାରୁ ଦୂରରେ ରହିକି କିଛି ପ୍ଲାନିଂ କରୁଥିଲେ, ଆପଣଙ୍କ ପରିବାର ଠାରୁ ଦୂରରେ ରହିକି କିଛି ପ୍ଲାନିଂ କରୁଥିଲେ, ତ ନିଶ୍ଚିତ ତାହା ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରଦାନ ହେବ। ଆପଣ ଘରଠାରୁ ଦୂରରେ ରହିପାରିବେ। ଆପଣଙ୍କର ଶୁଭ ଫଳ ପ୍ରପର୍ଟି ଉପରେ ମଧ୍ୟ ଡିଲ୍ କରିପାରିବେ। ତା ସହିତ ଆପଣଙ୍କର ଘର ଲକ୍ଜରିୟସ୍ ଜିନିଷ ମଧ୍ୟ ଆପଣ କିଣିପାରନ୍ତି କିମ୍ବା ଆପଣଙ୍କର ଯାନବାହନ କ୍ରୟ କରିପାରନ୍ତି। ଏମିତି କିଛି ଯୋଗ ଦେଖାଦେଉଛି। ଶନି ବକ୍ରି ଅବସ୍ଥାରେ ରହିବେ ମାନେ ଆପଣଙ୍କର ନିଶ୍ଚିତ ଏଇଠି ଆପଣ କିଛି ଜିନିଷ କିଣିପାରନ୍ତି, ଘରକୁ କିଣିକି ଆଣିପାରନ୍ତି, ଏହା ମଧ୍ୟ ଦେଖାଦେଉଛି। ତେଣୁ ଆପଣଙ୍କୁ କିଛି ନା କିଛି ଶୁଭ ଫଳ ଦେଖିବା ପାଇଁ ମିଳିବ। ତ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କର ସୁଖ ସୁବିଧା ପାଇଁ ମଧ୍ୟ ବହୁତ ଭଲ ଦେଖାଦେଉଛି। ହଁ, ଯେଉଁ ଗ୍ରହ ପଜିଟିଭ୍ ଫଳ ଦେଇଥାନ୍ତି, ସେମାନେ ନେଗେଟିଭ୍ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ଆପଣଙ୍କୁ କିଛି ସାବଧାନ ରଖିବା ପାଇଁ ଅଛି, ଯାହାକି ଭିଡ଼ିଓରେ ଶେଷ ସମୟରେ ଆପଣଙ୍କୁ କୁହାଯିବ, ପ୍ରତିକାର ମଧ୍ୟ ଶେଷରେ କୁହାଯିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖିଲେ ହିଁ ଜାଣିପାରିବେ ଆପଣଙ୍କ ଜୀବନରେ କ'ଣ ଫଳ ଏବେ ଶନି ପ୍ରଦାନ କରିବା ପାଇଁ ଯାଉଛନ୍ତି, କ'ଣ ଅଶୁଭ ଫଳ ଆପଣଙ୍କୁ ସାବଧାନ ଦେବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆଜି ଭକ୍ତି ଓ ଶ୍ରଦ୍ଧା ମନରେ ଏବେ ବର୍ତ୍ତମାନ ଜୟ ବଜରଙ୍ଗବାଲି ଲେଖିବେ କମେଣ୍ଟ ବକ୍ସରେ, ସେମାନଙ୍କ ଉପରେ ବଜରଙ୍ଗବାଲିଙ୍କର ନିଶ୍ଚିତ ଆଶୀର୍ବାଦ ରହିବ ଏବଂ ସବୁ କାମରେ ବାଧା ବିଘ୍ନ ମଧ୍ୟ ଦୂର ହେଇଯିବ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କର ଯେହେତୁ ଶନି ଷଷ୍ଠ ଗୃହରେ ରହିଛନ୍ତି, ଆପଣଙ୍କର ତୃତୀୟ ଗୃହକୁ ଦୃଷ୍ଟି ଦେଉଛନ୍ତି, ଅଷ୍ଟମ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି, ତେଣୁ କିଛି ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ରହିଛି। ତୃତୀୟ ଗୃହ ହେଉଛି ଅନଲାଇନ୍ ଜିନିଷର ଗୃହ ବୋଲି ମାନାଯାଏ, ସର୍ଟ ଟ୍ରାଭେଲର ଗୃହ ବୋଲି ମାନାଯାଏ। ତେଣୁ ସର୍ଟ ଟ୍ରାଭେଲ ମଧ୍ୟ ଆପଣଙ୍କର ଦେଖାଦେଉଛି। ଅନଲାଇନ୍ ଜିନିଷରେ ଆପଣ ବହୁତ ଲିପ୍ତ ହେବେ, ଅନଲାଇନ୍ କାମ ଆପଣ କରିବେ, ଅନଲାଇନ୍ କାମ କରିକି ଆପଣଙ୍କର ପଇସା ମଧ୍ୟ ଇନକମ୍ କରିବେ। ଆପଣ ଯଦି କୌଣସି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଆପଣ ଯଦି ୟୁଟ୍ୟୁବର ଅଟନ୍ତି କିମ୍ବା ଆପଣ ଯଦି କୌଣସି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ସେଠୁ ଆପଣଙ୍କର ବହୁତ ଭଲ ଭାବରେ ପଇସା ଆସିବ। ଆପଣଙ୍କର ଦେଖାଦେଉଛି ଆପଣଙ୍କର ବିଦେଶରୁ କିଛି ପଇସା ଇନକମ୍ ଆପଣ କରିପାରନ୍ତି। କରେନ୍ସି ବି ଆପଣଙ୍କର ଆସିପାରେ, ଡଲାର ହିସାବରେ ଆସିପାରେ, ଯାହାକି ଆପଣଙ୍କୁ ଧନ ଆଗମନ ଦେଖାଦେଉଛି। ଆପଣଙ୍କର ଅନଲାଇନ୍ ଜିନିଷ ମଧ୍ୟ ଆପଣ କିଣିପାରନ୍ତି। କିନ୍ତୁ ଏଇଠି ଆପଣଙ୍କୁ ଛୋଟ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଯଦି ଆପଣଙ୍କର ଖରାପ ଥିଲା, ସେ ସମ୍ପର୍କ ମଧ୍ୟ ଆପଣଙ୍କର ଭଲ ହେବ। ଯେହେତୁ ତୃତୀୟ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଛୋଟ ଭାଇ ଭଉଣୀଙ୍କର କଥା ଆପଣ ବୁଝିବେ ଯେ ପୂର୍ବରୁ ଆପଣଙ୍କ ସମ୍ପର୍କ ଖରାପ ହେଇଥିଲା, ଏବେ ବର୍ତ୍ତମାନ ସମ୍ପର୍କ ଭଲ ହେବ। ତ ଶନି ଯେହେତୁ ଷଷ୍ଠ ଗୃହରେ ରହିକି ଅଷ୍ଟମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର ଅକଲ୍ଟ ନଲେଜ ବଢ଼ିବ, ଆପଣଙ୍କର ଡିପ୍ ନଲେଜ ବଢ଼ିବ। ଆପଣ ରିସର୍ଚ୍ଚ ଫିଲ୍ଡରେ ଯଦି କାମ କରୁଛନ୍ତି, ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରଦାନ ହେବ, ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ତେଣୁ ଆପଣ ତନ୍ତ୍ରମନ୍ତ୍ର ବିଦ୍ୟା ମଧ୍ୟ ଆପଣ ଶିଖିପାରନ୍ତି, ଏଇଟା ମଧ୍ୟ ଦେଖାଦେଉଛି। ତ ଆପଣଙ୍କର ନିଶ୍ଚିତ ସବୁଠାରୁ ବଡ଼ କଥା, ଆପଣଙ୍କର ବିଦେଶ ଯାତ୍ରାର ଶୁଭ ଫଳ ଦେଖାଦେଉଛି। ଆପଣ ଯଦି ବିଦେଶ ଯାତ୍ରା କରିବା ପାଇଁ ଚାହୁଁଥିଲେ, MNC କମ୍ପାନୀରେ ଚାକିରି ଖୋଜୁଥିଲେ, ତ ନିଶ୍ଚିତ ଆପଣଙ୍କର ବିଦେଶରେ ରହିକି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଘରଠାରୁ ଦୂରରେ ରହିବେ, ଆପଣ ବିଦେଶ ଯାତ୍ରା କରିବେ, ଧାର୍ମିକ ଯାତ୍ରା କରିବେ, ଯେଉଁ ଜାଗାକୁ ଆପଣ ଚାହିଁନାହାନ୍ତି ସେଇ ଜାଗାକୁ ମଧ୍ୟ ଭ୍ରମଣ ପାଇଁ ଯିବେ, ତ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ଏଇ 138 ଦିନ ଭିତରେ ଦେଖିବା ପାଇଁ ମିଳିବ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ତ ଶୁଭ ଫଳ ମିଳିଲା, ଆପଣ ଭାବୁଥିବେ ସାବଧାନ କ'ଣ ରହିଛି, ଅଶୁଭ ଫଳ ଆପଣଙ୍କ ପାଇଁ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ଅଶୁଭ ଫଳ ରହିଛି, ଯାହାକି ଆପଣଙ୍କୁ କହିଥିଲି ଷଷ୍ଠ ଗୃହ ହେଉଛି ଋଣର, ରୋଗର, ଶତ୍ରୁର ଗୃହ ବୋଲି ମାନାଯାଏ। ତ ଏଇଠି ଆପଣଙ୍କର ଶତ୍ରୁ ହନ୍ତା ଯୋଗ ବନୁଛି। ଆପଣଙ୍କର ଯଦି ଶତ୍ରୁ ବନି ନାହାନ୍ତି, ଆପଣଙ୍କର ପଛରେ ଯଦି ଶତ୍ରୁ ନାହାନ୍ତି, ତ ଏଇଠି ଦେଖାଦେଉଛି ଶତ୍ରୁ ଆପଣଙ୍କର ବନିବ। କିନ୍ତୁ ଶତ୍ରୁ ବନିବେ ସତ, କିନ୍ତୁ ହନ୍ତା ଯୋଗ ଯେହେତୁ ବନୁଛି, ଶତ୍ରୁଙ୍କୁ ନିପାତ ମଧ୍ୟ ସମୟ ରହିଛି, ଆପଣଙ୍କର ଶତ୍ରୁ ନିପାତ ମଧ୍ୟ ହେବେ। ତେଣୁ ଆପଣଙ୍କର ପ୍ରଥମେ ଶତ୍ରୁ ବନିବେ, ତାପରେ ଆପଣଙ୍କର ଶତ୍ରୁଙ୍କର ନିପାତ ହେବ। ତ ରୋଗ ମଧ୍ୟ ଆପଣଙ୍କର ଏଇଠି ଦେଖାଦେଉଛି। ଯେହେତୁ ଦ୍ୱାଦଶ ଗୃହ ହେଉଛି ହସ୍ପିଟାଲର ଗୃହ, ଷଷ୍ଠ ଗୃହରେ ଶନି ଅଛନ୍ତି ମାନେ ରୋଗର ଗୃହରେ ଅଛନ୍ତି। ଅଷ୍ଟମ ଗୃହ ମଧ୍ୟ ରୋଗର ଗୃହ ବୋଲି ମାନାଯାଏ, ଅଚାନକର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ସାବଧାନ ଆପଣଙ୍କୁ ରଖିବାର ଅଛି, ଯାହାକି ଆପଣ ଯଦି କୁଆଡ଼େ ଯାନବାହନରେ ଯାଉଛନ୍ତି, ତେବେ ଆପଣଙ୍କର ପାଦ ଗୋଡ଼ରେ ସମସ୍ୟା ହେଇପାରେ, ଆପଣ ପଡ଼ିଯିବାର ସମସ୍ୟା ହେଇପାରେ, ଆପଣଙ୍କର ପାଦ ଖଣ୍ଡିଆ ହେବାର ସମସ୍ୟା ରହିପାରେ, ଆପଣଙ୍କ ଯାଉଛନ୍ତି କେଉଁଠି ଝୁଣ୍ଟି ଯିବାର ସମସ୍ୟା ରହିପାରେ। ଏମିତି କିଛି ମାଇନର ସମସ୍ୟା ଆପଣଙ୍କର ଦେଖାଦେଉଛି। କିମ୍ବା ଦ୍ୱାଦଶ ଗୃହକୁ ଯେହେତୁ ଦୃଷ୍ଟି ରହୁଛି, ଆପଣ ହସ୍ପିଟାଲ ଚକ୍କର ମଧ୍ୟ କାଟିପାରନ୍ତି। ଆପଣଙ୍କ ପରିବାରରେ କାହାକୁ ନେଇକି ହସ୍ପିଟାଲ ଯାଇପାରନ୍ତି କିମ୍ବା ନିଜେ ମଧ୍ୟ ଆପଣ ହସ୍ପିଟାଲ ଚକ୍କର ମଧ୍ୟ କାଟିପାରନ୍ତି। ତେଣୁ ଆପଣ ସାବଧାନ ରୁହନ୍ତୁ। ତା ସହିତ ଷଷ୍ଠ ଗୃହ ଯେହେତୁ ରୋଗର ଗୃହ ବୋଲି ମାନାଯାଏ, ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ କି ଆପଣଙ୍କର ବର୍ତ୍ତମାନ ହେଉ କିମ୍ବା ଆଗକୁ ହେଉ, ଆପଣଙ୍କର ଡାହାଣ କାନ୍ଧ କିଛି ପେନ୍ ହେବାର ସମସ୍ୟା ଦେଖାଦେଉଛି କି? ଆପଣଙ୍କର ଏଇଟା ନିଶ୍ଚିତ ସମସ୍ୟା ଦେଖାଦେଉଥିବ, କିମ୍ବା ଆପଣଙ୍କର ମାଇଗ୍ରେନ୍ ସମସ୍ୟା, କିମ୍ବା ମୁଣ୍ଡ ବ୍ୟଥାର ସମସ୍ୟା, କିମ୍ବା ପାଦ ଗୋଡ଼ ବିନ୍ଧିବାର ସମସ୍ୟା, ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଉଛି। ତେଣୁ ଆପଣଙ୍କର ଏଇସବୁ ହେଉଛି କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ନିଶ୍ଚିତ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ଦ୍ୱାଦଶ ଗୃହକୁ ଯେହେତୁ ଦୃଷ୍ଟି ପକାଉଛନ୍ତି, ଆପଣଙ୍କର ଖର୍ଚ୍ଚ ବହୁତ ମାତ୍ରାରେ ଦେଖାଦେଉଛି। ଆପଣ ଅନଲାଇନ୍ରୁ ଜିନିଷ କିଣିପାରନ୍ତି, ସେଥିରେ ଆପଣଙ୍କର ଖର୍ଚ୍ଚ ହେଇପାରେ, କିମ୍ବା ଅଯଥା ଖର୍ଚ୍ଚ ଗୁଡ଼ାଏ ଆପଣ କରିପାରନ୍ତି, ଯେହେତୁ ଶନି ଆପଣଙ୍କର ଅଯଥା ଖର୍ଚ୍ଚ କରାଇବେ। ତେଣୁ ଆପଣ ଏଇଠି ସାବଧାନ ରହିବାର ଉଚିତ ଅଛି। ଆପଣ ଯଦି 5 ଜଣ ବ୍ୟକ୍ତିଙ୍କୁ ନେଇକି କୁଆଡ଼େ ବାହାରକୁ ଯାଉଛନ୍ତି, ତ ସମସ୍ତଙ୍କର ବିଲ୍ ପେମେଣ୍ଟ ଆପଣ କରିବା ନିହାତି ଦରକାର। ଆପଣ ଭାବୁଛନ୍ତି, ସେସବୁ କରନ୍ତୁ ନାହିଁ। ଆପଣଙ୍କର ସଞ୍ଚୟ ପଇସା ହାତରୁ ପଳେଇଯିବ, ଅଯଥା ଖର୍ଚ୍ଚ ହେବ ଏବଂ ଖର୍ଚ୍ଚର ନିୟନ୍ତ୍ରଣ ଆପଣ କରିପାରିବେ ନାହିଁ। ତେଣୁ ଏହି ସମୟରେ ଆପଣଙ୍କର ସଞ୍ଚୟ ମଧ୍ୟ ହେବ ନାହିଁ। ତେଣୁ ଏଇଠି ଆପଣ ସାବଧାନ ରୁହନ୍ତୁ, ଆପଣଙ୍କର ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ ଏବଂ ଆପଣ 5 ଜଣଙ୍କ ସହିତ ଯଦି ଯାଉଛନ୍ତି, ଆପଣ ଚୁପଚାପ ରହିଯାଆନ୍ତୁ, ହାତକୁ ବାନ୍ଧିକି ରଖନ୍ତୁ। ଆପଣଙ୍କର ଦରକାର ଯେଉଁଠି ସେଇଠି ଖର୍ଚ୍ଚ କରନ୍ତୁ, ନହେଲେ ଆପଣ ଖର୍ଚ୍ଚ କରନ୍ତୁ ନାହିଁ। ଅଯଥାରେ ଖର୍ଚ୍ଚ କରିବେ, ଆପଣଙ୍କର ସଞ୍ଚୟ ପଇସା ମଧ୍ୟ ପାଣି ଭଳି ବୋହିଯିବ। ତେଣୁ ସେସବୁକୁ ଆପଣ ସାବଧାନ ରହିବା ଉଚିତ। ତେଣୁ ଆପଣ ଏଇ ସମୟରେ ଆପଣଙ୍କ ପାଖରେ ଯଦି ପଇସା ନାହିଁ, ଆପଣ କିଛି ଜିନିଷ କିଣିବା ପାଇଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ଆପଣ ପୂର୍ଣ୍ଣ କରିବା ପାଇଁ ଯଦି ଚେଷ୍ଟା କରୁଛନ୍ତି, ଆପଣଙ୍କର ଲୋନ୍ ନେଇକି EMI ଭରିକି ଆପଣ ଜିନିଷ କିଣନ୍ତୁ ନାହିଁ। ଯଦି ଆପଣଙ୍କୁ ଆଜି ଭଲ ଲାଗୁଛି ଏଇ ଜିନିଷଟି କିଣି ନେଉଛନ୍ତି, ଆଜି 2 ଲକ୍ଷର 3 ଲକ୍ଷର ଗାଡ଼ି କିଣି ଦେଉଛନ୍ତି, ଆପଣ ବୁଲେଟ୍ କିଣିବାର ସ୍ୱପ୍ନ ରଖିଛନ୍ତି, କିଣି ଦେଉଛନ୍ତି, କିନ୍ତୁ ସମୟ ଆସିବ ଯେତେବେଳେ EMI ଭରିବାର ଆପଣଙ୍କର ସମୟ ଆସିବ, ସେତେବେଳେ ଆପଣ ଭରିଲା ବେଳକୁ ଆପଣଙ୍କୁ ବହୁତ କଷ୍ଟ ଲାଗିବ, ଯିଏକି ମାସ ମାସ ଆପଣଙ୍କର ବିତିଯିବ, ଆପଣଙ୍କ ପଇସା ସଞ୍ଚୟ ପଇସା ମଧ୍ୟ ପଳେଇଯିବ। ଆପଣ ସବୁବେଳେ ଟେନସନ୍ ଆପଣଙ୍କୁ ଲାଗୁଥିବ, ମୋର EMIର ସମୟ ଆସିଗଲା, ମୁଁ ଏବେ 10,000 ଭରିବି, ମୁଁ ଏବେ 7,000 ଭରିବି, ତ ମୋର ପଇସା କେଉଁଠୁ ଆସିବ, ଏମିତି ଆପଣ ଭାବୁଥିବେ। ପ୍ରତ୍ୟେକ ମାସ ଆପଣଙ୍କର ମୁଣ୍ଡ ବ୍ୟଥାର ସମସ୍ୟା ଭରୁଥିବ, ଆପଣଙ୍କର ସମସ୍ୟା ଘାରୁଥିବ ଆପଣଙ୍କୁ। ତେଣୁ ଆପଣ ସମୟ ଥାଉ ଥାଉ ସୁଧୁରି ଯାଆନ୍ତୁ। ଆପଣଙ୍କର କିଛି ବଡ଼ ମୋବାଇଲ କିଣିବା ଆପଣଙ୍କର ଦରକାର ନାହିଁ। ଯଦି ହାତରେ ପଇସା ରଖିଛନ୍ତି ତେବେ ମୋବାଇଲ କିଣନ୍ତୁ, ନହେଲେ EMIରେ ଆପଣ ମୋବାଇଲ କିଣନ୍ତୁ ନାହିଁ। ଆପଣ ବହୁତ କିଛି ସମସ୍ୟା ଦେଇକି ଗତି କରିବେ, ଆପଣଙ୍କୁ କେହି ବି ଆପଣଙ୍କୁ ସାହାଯ୍ୟ କରିବେ ନାହିଁ। ଆପଣ ଧାର ଉପରେ ଧାର କରିଚାଲିବେ, ଆପଣଙ୍କର କରଜର ଋଣ ବଢ଼ି ଚାଲିବ। ତେଣୁ ଆପଣ ନିଜର କ୍ଷଣିକ ମାତ୍ର ସଉକ ପାଇଁ ଆପଣ ବଡ଼ ବଡ଼ ଜିନିଷ କିଣନ୍ତୁ ନାହିଁ, ଲୋନ୍ରେ ଦୟାକରି କିଣନ୍ତୁ ନାହିଁ, ନହେଲେ ଆପଣ ବର୍ତ୍ତମାନର ଖୁସିକୁ ଆପଣ ବହୁତ ଦିନର ଦୁଃଖ ଆପଣଙ୍କର ଲାଗି ରହିବ। ତେଣୁ EMI ଚକ୍କରରେ ଆପଣ ଜମା ବି ପଡ଼ନ୍ତୁ ନାହିଁ, ଧାର କରିକି ଆପଣ ଜିନିଷ କିଣିବା ପାଇଁ ଆପଣ ଚକ୍କରରେ ପଡ଼ନ୍ତୁ ନାହିଁ, ନହେଲେ ଆପଣ ବହୁତ କିଛି ପସ୍ତେଇ ପାରନ୍ତି। ତେଣୁ ଆଜିର ସମୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବା ସହିତ ଅଶୁଭ ଫଳ ମଧ୍ୟ ପ୍ରାପ୍ତ ହୋଇଛି, ଯାହାକି ଆପଣ ନିଜକୁ ସୁଧାରିବାର ସମୟ ରହିଛି। ଆପଣ ଏହିସବୁ ସମସ୍ୟାରୁ ଦୂର ହେବା ପାଇଁ ଆପଣଙ୍କୁ କିଛି ପ୍ରତିକାର ରହିଛି, ସେସବୁ ଯଦି କରିବେ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେବ। ଦେଖନ୍ତୁ, ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ କିଛି ପ୍ରତିକାର ସ୍ୱରୂପ କରନ୍ତୁ। ଶନିବାର ଦେଖିକି ଆପଣ ଶନିଙ୍କ ମନ୍ଦିର ଯାଆନ୍ତୁ, ଜଡ଼ା ତେଲ ଶନିଙ୍କୁ ଅର୍ପଣ କରନ୍ତୁ, କିଛି ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ ଏବଂ ଆପଣ ଗୋମାତାଙ୍କର ସେବା କରନ୍ତୁ। ଏବଂ ଯଦି ପାରିବେ ଶନିବାର ଦେଖିକି ଆପଣ ଅଶ୍ୱତ୍ଥ ଗଛ ମୂଳରେ ଆପଣ ସୋରିଷ ତେଲର ଦୀପ ମଧ୍ୟ ଜାଳନ୍ତୁ, ମନସ୍କାମନା ପୂର୍ଣ୍ଣ ହେବ ଏବଂ ଆପଣ ଯାହା ଚାହିଁବେ ସେଇଟା ମଧ୍ୟ ଆପଣଙ୍କର ନିଶ୍ଚିତ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେତେ ଭଲ ଲାଗିଛି ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ।